ବଢ଼ିଲା ଅଙ୍ଗନବାଡ଼ି ଦିଦିଙ୍କର ଦରମା। ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ପାରିଶ୍ରମିକ 7500ରୁ 10,000କୁ ବୃଦ୍ଧି। ମିନି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ି ହେଲା 7250 ଟଙ୍କା। ସେବାନିବୃତ୍ତି ପ୍ରୋତ୍ସାହନ ରାଶି ମଧ୍ୟ ବଢ଼ାଇଲେ ସରକାର। ଗତବର୍ଷ ଅକ୍ଟୋବରରୁ ପିଛିଲା ଭାବରେ ହେବ ଲାଗୁ। ନିର୍ବାଚନ ପୂର୍ବରୁ ବଦଳୁଛି ରାଜନୈତିକ ଦୃଶ୍ୟପଟ, ଜୋର ହେଉଛି ଦଳ ବଦଳ। ସେପଟେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ବଢୁଛି ସସ୍ପେନ୍ସ। ମୋଦିଙ୍କ ଗସ୍ତକୁ ଅପେକ୍ଷା, ଦ୍ୱନ୍ଦ୍ୱରେ ଦଳ ଡେଉଁଥିବା ନେତା। ବିଜେପିରେ ମିଶିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି କାର୍ଯ୍ୟାଳୟର ମିଶ୍ରଣ ପର୍ବରେ ଧରିଲେ ପଦ୍ମ, କହିଲେ ଅନୁପ୍ରାଣିତ କଲା ମୋଦିଙ୍କ ଆଦର୍ଶ। ସାଂସଦ ଅପରାଜିତା କହିଲେ ଆହୁରି ମଜବୁତ ହେବ ଦଳ। ବିଜେଡିର କଟାକ୍ଷ, ଜନବିରୋଧୀଙ୍କୁ କେମିତି କୋଳେଇଲ ଜବାବ ଦିଅ। ବିଜେଡି ରାଜନୀତିରେ ବଡ଼ ଓଲଟପାଲଟ। ସତ୍ୟବାଦୀରୁ ସଞ୍ଜୟ, ବ୍ରହ୍ମଗିରିରୁ ଲଢ଼ିବେ ଉମା। ସୁପ୍ରିମୋଙ୍କ ହସ୍ତକ୍ଷେପ ପରେ ତୁଟିଲା ପୁରୀ ଜିଲ୍ଲାର ଦୁଇ ହେଭିୱେଟ୍ ନେତାଙ୍କ କଳି। ଆସନ ଅଦଳବଦଳ, ବ୍ରହ୍ମଗିରିରେ ଉପାସନା ଫ୍ୟାକ୍ଟରକୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ କେନ୍ଦୁଝର ପରେ ଭୁବନେଶ୍ୱରରେ ମାରାଥନ କାର୍ଯ୍ୟକ୍ରମ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ସ୍ୱାବଲମ୍ବୀ ଶିକ୍ଷା ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗୁରୁତ୍ୱ, କହିଲେ ଆଦିବାସୀଙ୍କ ଜୀବନଶୈଳୀକୁ ବୁଝନ୍ତୁ ପିଲାଏ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଫାଟ, ଲେଜର ସ୍କାନିଂ ରିପୋର୍ଟ ଦେଲା ଏଏସ୍ଆଇ। ତିନୋଟି କାନ୍ଥକୁ ତୁରନ୍ତ ଡି ପ୍ଲାଷ୍ଟରିଂ କରିବାକୁ ପରାମର୍ଶ। ସେପଟେ ଅଳଙ୍କାରର ଗଣତି ପାଇଁ 12 ଜଣିଆ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ଅରିଜିତ ପଶାୟତ କମିଟିର ଅଧ୍ୟକ୍ଷ।